ଏବେ କୁନି ଝିଅ ସହିତ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଗତ ଦିନମାନଙ୍କରେ କୋର୍ଟର ନିର୍ଦ୍ଦେଶକୁ ମାନି ବର୍ଷା ଅନୁଭବଙ୍କ ଘର ଛାଡ଼ିଛନ୍ତି। ତାହେଲେ ଅନୁଭବଙ୍କ ଘର ଛାଡ଼ିଲା ପରେ ବର୍ତ୍ତମାନ ନିଜ ବାପ ଘରେ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କ ମା ଓ ତାଙ୍କ ଝିଆରୀ ରହୁଛନ୍ତି। ତ ବର୍ଷା 2010 ମସିହାରୁ ଅନୁଭବକୁ ଭଲ ପାଇଥିଲେ। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିବା ପରେ 2014 ମସିହାରେ ସେମାନେ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବା ପାଇଁ 2020 ମସିହାରେ କୋର୍ଟରେ ଆବେଦନ କରିଥିଲେ। ତାହେଲେ ଏହି କେସ୍ଟି ବର୍ତ୍ତମାନ ଶୁଣାଣି ହୋଇନାହିଁ। ତ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଝଗଡ଼ା କାରଣରୁ ଅନୁଭବଙ୍କ ପରିବାର ଲୋକମାନେ ହଇରାଣ ହେଉଥିଲେ। ଆଉ ଅନୁଭବ ନିଜ ପରିବାର ଲୋକଙ୍କ ସହିତ କଟକର ଅନ୍ୟ ଏକ ସ୍ଥାନରେ ଭଡ଼ା ଘରେ ରହୁଥିଲେ। ତ ବର୍ଷା ଅନୁଭବଙ୍କ ଘରେ ଜବରଦସ୍ତି ରହୁଥିବାର କଥା ଅଭିଯୋଗ କରିଥିଲେ ଅନୁଭବ ମହାନ୍ତି। ତ ଏହାକୁ ନେଇ ସେ କୋର୍ଟରେ ହାଜର ହୋଇଥିଲେ। ତ ବର୍ତ୍ତମାନ କୋର୍ଟର ଅର୍ଡ଼ର ଅନୁଯାୟୀ ବର୍ଷା ପ୍ରିୟଦର୍ଶିନୀ ଏକ ମାସ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ। ଆଉ ଏଇ ଏକ ମାସର ସମୟ ଗତ 28 ତାରିଖରୁ ପୂରଣ ହୋଇଯାଇଛି। ଆଉ ଏଇଥିପାଇଁ ବର୍ଷା ପ୍ରିୟଦର୍ଶିନୀ ନିଜ ବାପ ଘରକୁ ଚାଲି ଯାଇଛନ୍ତି। ତାହେଲେ କୋର୍ଟର ନିର୍ଦ୍ଦେଶ ମାନି ବର୍ଷା ଅନୁଭବଙ୍କ ଘର ଛାଡ଼ି ଦେଇଛନ୍ତି ଆଉ ନିଜ ବାପ ଘରକୁ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ସମସ୍ତ ଜିନିଷପତ୍ର ଅନୁଭବଙ୍କ ଘରେ ହିଁ ରହିଯାଇଛି। ଆଉ ସେ କହିଛନ୍ତି କି ପୂଜା ପରେ ସେ ତାଙ୍କର ସମସ୍ତ ଜିନିଷପତ୍ର ଅନୁଭବଙ୍କ ଘରୁ ନେଇଯିବେ। ଆଉ ଏପଟେ ଅନୁଭବ ମହାନ୍ତି କହିଛନ୍ତି କି ପୋଲିସ ପ୍ରୋଟେକ୍ସନରେ ସେ ତାଙ୍କ ଘରକୁ ପ୍ରବେଶ କରିବେ। ଆଉ ଏହି କାରଣରୁ ସେ ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବଙ୍କ ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଅନୁଭବ କେମିତି ଲାଗନ୍ତି?